ନମସ୍କାର, welcome to my channel Nirupama blogs. ଆସନ୍ତୁ ଆଜି ଆମେ ଜାଣିବା ମା ଶାରଳାଙ୍କ ମହତ୍ତ୍ଵ ବିଷୟରେ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ତଥାପି ହିନ୍ଦୁ ମୁସଲମାନ ବିବାଦୀୟ ଲାଗି ରହିଛି। ଆଜି ଆମେ ମା ଶାରଳାଙ୍କ ମହତ୍ତ୍ଵ ବିଷୟରେ ଜାଣିବା। ଝଙ୍କଡ଼ଠାରେ ମା ଶାରଳା ମନ୍ଦିର ଅବସ୍ଥିତ। ଝଙ୍କଡ଼ରେ ଅଧିଷ୍ଠିତ ଦେବୀ ମା ଶାରଳାଙ୍କଠାରେ ବୈଷ୍ଣବ ଓ ସପ୍ତ ସଂସ୍କୃତିର ସମନ୍ୱୟ ଦେଖିବାକୁ ମିଳେ। ଦେବୀଙ୍କ ପ୍ରତିମା ଗଠନ ବୌଦ୍ଧ ତାନ୍ତ୍ରିକ ପ୍ରତିମୂର୍ତ୍ତି ପରି। କାରଣ ଦେବୀ ହାତରେ ବେହେଳା ଓ ଘଣ୍ଟି ଧରିଛନ୍ତି, ଯାହାକି ମହାଯାନର ପ୍ରତୀକ ରୂପେ ବର୍ଦ୍ଧିତ। ମା ଶାରଳା ବାଟଦେବୀ, ଯାହାକୁ ବିଦ୍ୟା ଓ ବୁଦ୍ଧିର ଦେବୀ କୁହାଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ଶାରଳା ମନ୍ଦିର ଭାଙ୍ଗି ମସଜିଦ୍ କାହିଁକି ହୋଇଥିଲା? ମା ଶାରଳା ମନ୍ଦିର ଓଡ଼ିଶା ରାଜ୍ୟ ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଲିଖିତ ଜଗନ୍ନାଥ ବହିରେ ସପ୍ତମ ପରିଚ୍ଛେଦରେ ଲିଖିତ ଅଛି, ରତ୍ନଗିରି ଦକ୍ଷିଣ ସିଧାସଳଖ ପ୍ରାୟ 20 ମାଇଲ ଦୂରରେ ପ୍ରସିଦ୍ଧ ତୀର୍ଥଲଡୁ ବନ୍ଦର। ଏହାକୁ ହ୍ୱେନସାଂ ଚେଲିସାହା କହିଛନ୍ତି, ତୀର୍ଥଲର ବର୍ତ୍ତମାନ ନାମ ତିର୍ତ୍ତୋଲ। ଏହା ନିକଟରେ ଥିବା ଝଙ୍କଡ଼ଠାରେ ଦେବୀ ଶାରଳାଙ୍କ ପୀଠ। ଶାରଳା ଝଙ୍କଡ଼କୁ ଏହି ମହାଭାରତର ଜଙ୍ଗେଇ ବା ଜଙ୍ଗେଇପୁର କୁହାଯାଉ। ପୂର୍ବେ ପୂର୍ବ ଭାରତର ଏହି ଅଞ୍ଚଳରେ ଜଙ୍ଗମାନେ ରହୁଥିଲେ। ତେଣୁ ଏହାକୁ ଜଙ୍ଗେଇ ବା ଜଙ୍ଗେଇପୁର କୁହାଯାଏ। ସେତେବେଳେ ବୃଦ୍ଧା ଏବଂ ଚନ୍ଦ୍ରଭାଗା ଦୁଇଟି ନଦୀ ଶାରଳା ଠାକୁରାଣୀଙ୍କ ଉତ୍ତର ଦକ୍ଷିଣରେ ପ୍ରବାହିତ ହୋଇ ସମୁଦ୍ରରେ ମିଶିଥିଲେ। ବର୍ତ୍ତମାନ ବୃଦ୍ଧ ନଦୀ ବୁଢ଼ାବଳଙ୍ଗ ନାମରେ ନାମିତ। ବର୍ତ୍ତମାନ ଝଙ୍କଡ଼ ଗ୍ରାମରେ ବଡ଼ ଶାରଳା ଓ ସାନ ଶାରଳା ନାମରେ ଦୁଇଟି ଗ୍ରାମ ଅଛି। ଐତିହାସିକ କେଦାରନାଥ ମହାପାତ୍ର ତାଙ୍କ ଇତିହାସରେ ଲେଖିଛନ୍ତି, ସେଠାରେ ଥିବା ଶାରଳା ମନ୍ଦିର 1686 ମସିହାରେ ମୁସଲମାନମାନେ ଭାଙ୍ଗି ନେଇ ପ୍ରାୟ 1 ମାଇଲ ପଶ୍ଚିମକୁ ଏକ ମସଜିଦ୍ ନିର୍ମାଣ କରିଥିଲେ। ସେହି ମସଜିଦ୍ ନିର୍ମାଣ 1098 ହିଜରିରେ ହୋଇଥିବାର ଉଲ୍ଲେଖ ଅଛି। 1568 ଖ୍ରୀଷ୍ଟାବ୍ଦରେ ଶେଷ ହିନ୍ଦୁ ଶାସନ ପର୍ଯ୍ୟନ୍ତ ମା ଶାରଳା ଏହି ମନ୍ଦିରରେ ପୂଜା ପାଉଥିଲେ। ଐତିହାସିକ ତଥ୍ୟ ଅନୁସାରେ 1686 ମସିହାରେ ଯେତେବେଳେ ମୁସଲମାନମାନେ ଶାରଳା ଠାକୁରାଣୀଙ୍କ ମନ୍ଦିରକୁ ଭାଙ୍ଗିଦେଲେ ଓ ମସଜିଦ୍ କଲେ, ସେତେବେଳେ ସେବକମାନେ ଶାରଳା ଠାକୁରାଣୀଙ୍କୁ ବୃଦ୍ଧ ନଦୀରୁ ନେଇଯାଇ ତେନ୍ତୁଳିପଦାରେ ଯେଉଁଠାରେ ବିଲ ଶାରଳା ଅଛନ୍ତି, ସେଠାରେ ରଖିଦେଇ ଆସିଲେ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ବା ବିଂଶ ଶତାବ୍ଦୀର ଆରମ୍ଭରେ କନକପୁର ନିଆଯାଇଥିଲା। ବର୍ତ୍ତମାନ କନକପୁରଠାରେ ଯେଉଁ ମନ୍ଦିର ଅଛି, ସେହି ମନ୍ଦିରରେ ଶାରଳା ଠାକୁରାଣୀଙ୍କ ବିଧିବଦ୍ଧ ପ୍ରତିଷ୍ଠା କରାଯାଇଥିଲା। ଆସନ୍ତୁ ଜାଣିବା ଶାରଳା ଠାକୁରାଣୀର ଇତିହାସ ବିଷୟରେ। ଶାରଳା ଠାକୁରାଣୀଙ୍କୁ ଦେଖି ଐତିହାସିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଅଷ୍ଟମ ଶତାବ୍ଦୀର ବୋଲି ମତ ଦେଇଛନ୍ତି। ଶାରଳା ହିନ୍ଦୁ ଦେବୀ ହେଲେ ମଧ୍ୟ ତାଙ୍କ ହାତରେ ବଜ୍ରଯାନୀଙ୍କର ପରମ ଆୟୁଧ ବଜ୍ର ଓ ଘଣ୍ଟି ରହିଛି। ସେଥିପାଇଁ ଶାରଳାଙ୍କ ବୌଦ୍ଧ ଧର୍ମର ଉତ୍ପତ୍ତି ମଧ୍ୟ କୁହାଯାଏ। ଏ ଥିଲା ଶାରଳା ମାଙ୍କର ମହତ୍ତ୍ଵ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରିଦିଅନ୍ତୁ।